ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କ୍ରୋଧକୁ ଶତ୍ରୁ ବୋଲି ସବୁ ଶାସ୍ତ୍ର ବିବେଚନ କରନ୍ତି। କ୍ରୋଧ ହେଉଛି ମଣିଷ ଜୀବନର ମୂଳ ଶତ୍ରୁ। ଯିଏ କ୍ରୋଧକୁ ପ୍ରଶମିତ କରିପାରିଲା, ସେ ଜୀବନରେ ଅଜୟ ଯୋଦ୍ଧା, ତାର ଦୁନିଆରେ କେହି ଶତ୍ରୁ ନଥାନ୍ତି ବୋଲି ଶାସ୍ତ୍ର ଅଭିହିତ କରେ। କିନ୍ତୁ କ୍ରୋଧ ନ କରିଥିବା ମଣିଷ କେହି ନାହିଁ। ସାଧୁ ତ ରାଗନ୍ତି, ମଣିଷ କ'ଣ କରିବ? ଈଶ୍ୱର ତ ରାଗନ୍ତି, ଈଶ୍ୱର ତ କ୍ରୋଧ କରନ୍ତି, ଈଶ୍ୱରଙ୍କ ଭିତରେ ବି ତ କ୍ରୋଧ ଥାଏ। କ୍ରୋଧ ନଥିବା ମଣିଷ ନାହାନ୍ତି, କ୍ରୋଧ ନଥିବା ଈଶ୍ୱର ନାହାନ୍ତି। ରାକ୍ଷସ ପାଖରେ ତ ସବୁବେଳେ କ୍ରୋଧ ଥାଏ ବୋଲି ଆମେ ସମସ୍ତେ ଜାଣିଛେ, ପୁରାଣରେ ପଢ଼ିଛେ। ଅତଃ କ୍ରୋଧକୁ ନିୟନ୍ତ୍ରଣ କରିପାରିବା, କ୍ରୋଧକୁ ସମ୍ପୂର୍ଣ୍ଣ ଭାବରେ ଆମେ ପରିତ୍ୟାଗ କରିପାରିବାନି। ଶାସ୍ତ୍ର କହେ ଯେ 6ଟି ଜାଗାରେ କେବେ ରାଗିବାନି। କେମିତି ନା, ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଯଦି ଉଠୁ ଉଠୁ ଆପଣ ରାଗିଲେ, ଗେରେ ଗେରେ ହେଲେ, ସେ ଛୁଆ ଉପରେ ହୁଅନ୍ତୁ, ସ୍ୱାମୀ ଉପରେ ହୁଅନ୍ତୁ, ପିଲାମାନଙ୍କ ଉପରେ ହୁଅନ୍ତୁ, ଭାଇ ବନ୍ଧୁ କୁଟୁମ୍ବ ପାଖ ପଡ଼ୋଶୀ, ଯଦି ଏମାନଙ୍କ ଉପରେ ଆପଣ ରାଗିଲେ ବା କ୍ରୋଧ କଲେ, ତାହା ଆପଣଙ୍କ ପାଇଁ ହାନି ହେଇଥାଏ। ଅତଃ ସକାଳୁ ଉଠୁ ଉଠୁ କେବେ ରାଗିବେନି। ଆପଣ ପୂଜା କରୁଛନ୍ତି, ହଠାତ୍ କ'ଣ ଗୋଟେ ଫୋନ୍ ଆସିଲା, କାରଣ ଫୋନ୍ ତ ଆଜିକାଲି ଅବ୍ୟବହାର୍ଯ୍ୟ ଅଙ୍ଗ। ଆମେ ସବୁ ଛାଡ଼ି ବଞ୍ଚିପାରିବା, ଫୋନ୍କୁ ଛାଡ଼ି ବଞ୍ଚିପାରିବାନି। ଧରନ୍ତୁ କିଏ ଗୋଟେ ଫୋନ୍ କଲା, ଆପଣ ଆଉ ରାଗିକି ଚିଲେଇବେନି। ପୂଜା କଲା ବେଳେ ଟ୍ରାଏ ଟୁ ବେଷ୍ଟ, ଆମେ ଶେଷ ପର୍ଯ୍ୟନ୍ତ ପ୍ରୟାସ କରିବା ଯେ ଯେମିତି ଆମେ ରାଗିବାନି, ଆମ ପାଟିରୁ କ୍ରୋଧତା ବାହାରିବନି, ଯାହା ଉପରେ ବି ହେଉ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜାଗା ହେଲା ଭୋଜନସ୍ଥଳୀ। ପେଟ ପାଇଁ ତ ସବୁ ନାଟ ଦୁନିଆରେ, ଯାହା ଯେଉଁଠି ଯେମିତି ଚାଲିଛି ସବୁ ପେଟ ପାଇଁ। ଆମେ ଯାହା ସବୁ କରେ, ସବୁ ପରେ ଆମ କ୍ଷୁଧାକୁ ନିବାରଣ କରିବା ପାଇଁ ଆମ ଚାରିପାଖର ମଣିଷ, ଆମ ବାପା, ଭାଇ, ଭଉଣୀ, ପତ୍ନୀ, ପିଲାମାନେ, ଏମାନଙ୍କ ପେଟକୁ ପୂରେଇବା ପାଇଁ ଆମେ ଭୋଜନ ଯୋଗାଡ଼ କରିବା ପାଇଁ ଆମେ କାମ କରେ। ଅତଃ ଭୋଜନ ପାଇଁ ସବୁ କଥା। ଶାସ୍ତ୍ର କହେ ଭୋଜନ କରିବା ସମୟରେ କେବେ ରାଗିବେନି। ଘରୁ କୁଆଡ଼େ ଗୋଟେ ବାହାରିଛନ୍ତି, କ'ଣ ଗୋଟେ କାମରେ ବାହାରିଛନ୍ତି, କେବେ ଘରୁ ରାଗିକି ବାହାରିବେନି, ସବୁବେଳେ ଶାନ୍ତ ମସ୍ତିଷ୍କରେ ବାହାରିବେ। ଯଦି କାହା ସହିତ ଝଗଡ଼ା ହେଇଗଲା ଘରେ, ଆପଣ ଟିକେ ବସିଯାଆନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କ ମନ ଥଣ୍ଡା ହେଇନି ସେ ପର୍ଯ୍ୟନ୍ତ ଆପଣ କାହାକୁ ରାଗନ୍ତୁନି। କୁଆଡ଼େ ଗୋଟେ ବୁଲାବୁଲି କରି ଆସିଛନ୍ତି, ଘରେ ପଶିଲେ ହଠାତ୍ ପଶୁ ପଶୁ କାହାକୁ ବିରକ୍ତ ହେବେନି କି ରାଗିବେନି। ଏବଂ ଯେତେବେଳେ ଶୋଇବାକୁ ଯିବେ ରାତିରେ, ସେ ସମୟରେ ମନକୁ ଶାନ୍ତ ରଖିବେ, କ୍ରୋଧମୁକ୍ତ ହେଇକି ଶୟନ କରିବେ। ଯଦି ଶୟନ ସମୟରେ ଆପଣଙ୍କ ଭିତରେ କ୍ରୋଧର ଜାଗ୍ରତ ହେଲା, ତାହା ଆପଣଙ୍କ ପାଇଁ ବହୁତ ବେଶୀ ବଡ଼ ସମସ୍ୟା ତିଆରି କରିଥାଏ। ଇଏ ଥିଲା ଆଜିର ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 17 ଅଗଷ୍ଟ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ନବମୀ, ସନ୍ଧ୍ୟା 7ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ଦଶମୀ ଭୋଗ ହେବେ। ବାର ରବିବାର, ନକ୍ଷତ୍ର ରୋହିଣୀ, ରାତି 3ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ମୃଗଶିରା। ଆଜି ଚନ୍ଦ୍ରମା ରହିବେ ବୃଷ ରାଶିର ଅହୋରାତ୍ର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 26 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 12 ମିନିଟ୍। ଆଜି ସିଂହ ସଂକ୍ରାନ୍ତି, ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ଓଷା ନନ୍ଦୋତ୍ସବ ମଧ୍ୟ ଆଜି ପାଳନ କରୁଛେ। ଯୋଗିନୀ ପୂର୍ବ ଦିଗରେ ରହିବେ, ସନ୍ଧ୍ୟା 7ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ତେବେ ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 7ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ମକର ରାଶିର ବ୍ୟକ୍ତିଙ୍କ ପାଇଁ ରାତି 3ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 1ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତକରଣ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 8ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 7ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ମାସ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 50 ମିନିଟ୍ରୁ ଉଷା 4ଟା 38 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 24 ମିନିଟ୍ରୁ ଦିବା 12ଟା 14 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 6ଟା 24 ମିନିଟ୍। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 36 ମିନିଟ୍ରୁ ସନ୍ଧ୍ୟା 6ଟା 12 ମିନିଟ୍। ଗୁଳିକା କାଳ ଦିବା 3ଟାରୁ ସନ୍ଧ୍ୟା 4ଟା 36 ମିନିଟ୍। ଯମଘଣ୍ଟ କାଳ ଦିବା 11ଟା 49ରୁ ଦିବା 1ଟା 24 ମିନିଟ୍। ତେବେ ଏଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, King of Swords, Page of Pentacles, King of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ପଦମର୍ଯ୍ୟାଦାରେ ବୃଦ୍ଧି ହେବ, ଆର୍ଥିକ ଲାଭ ଆପଣଙ୍କୁ ମିଳିବ। ଅନ୍ୟମାନଙ୍କ ସହିତ ସ୍ନେହ ଶ୍ରଦ୍ଧାର ସମ୍ପର୍କ ଅତି ଉତ୍ତମ ରହିବ।
ଆଜି ମାନ ସମ୍ମାନ ଭରପୁର ମିଳିବ ଆପଣଙ୍କୁ। ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ଅନନ୍ତ ଜୀବନର ମଜା ଆଜିର ଦିନରେ ଆପଣ ନେଇପାରନ୍ତି। ସମୟର ସଦୁପଯୋଗ କରିକି ଆପଣ ନିଜେ ନିଜକୁ ଭାଗ୍ୟବାନ ମନେ କରିବେ। ଗୋଟେ ଶତ୍ରୁତ୍ୱ ମୁକ୍ତିର ଏକ ଅନନ୍ତ ଆନନ୍ଦ ଭୋଗ କରିବେ ଆପଣ। କର୍ମ କ୍ଷେତ୍ରରେ ଆନନ୍ଦ, କର୍ମପ୍ରାପ୍ତିର ଯୋଗ, ସହକର୍ମୀ ସହଯୋଗୀମାନଙ୍କର ଆପଣଙ୍କ ପ୍ରତି ସହଯୋଗ ଭାବ ଆପଣଙ୍କୁ ସୁଖ ଦେବ। ପାରିବାରିକ ଜୀବନର ଦିବ୍ୟ ଆନନ୍ଦ ମଧ୍ୟ ଆପଣ ଗ୍ରହଣ କରିବେ। ହନୁମାନ ଚାଳିଶାର ପାଠ କରନ୍ତୁ ପ୍ରତିକାର ସ୍ୱରୂପ। ବୃଷ ରାଶି, Nine of Pentacles, Eight of Swords, Seven of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ବନ୍ଧନ ମୁକ୍ତିର ପ୍ରୟାସ କିଛି ପରିମାଣରେ ସଫଳ ହେବ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ନୁହେଁ। ଆପଣ ହସିଲା ପୁରିଲା ଜୀବନକୁ କାହାକୁ ସମର୍ପି ଦିଅନ୍ତୁନି। ଆଉ କାହା ପାଇଁ ମନସ୍ତାପ, ମନ ଦୁଃଖକୁ ଆମନ୍ତ୍ରଣ କରନ୍ତୁନି। ନିଜ ଜୀବନରେ ଖୁସିରେ ରୁହନ୍ତୁ। ଯଦି ଆପଣଙ୍କୁ କିଏ ହେଟ୍ କରୁଛି, ଘୃଣା କରୁଛି, ତ ତାକୁ ବି ଆପଣ ଘୃଣା କରନ୍ତୁ। ତାହା ହିଁ ଜୀବନ। ଜୀବନରେ କୌଣସି ସମ୍ପର୍କ ଚିରସ୍ଥାୟୀ ନୁହେଁ। ଏ କଥାକୁ ଆପଣ ନିଜେ ନିଜକୁ ବୁଝେଇ ଦେବାକୁ ପଡ଼ିବ। ସମ୍ପର୍କକୁ ନେଇ ଅନେକ ଖଟକାପଣ ଆପଣ ଅନୁଭବ କରିପାରନ୍ତି। କର୍ମ ଜୀବନରେ କିନ୍ତୁ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ କଥାଟିଏ। ଆଜିର ଦିନରେ କର୍ମରେ ଆପଣ ଆନନ୍ଦ ପାଇବେ। ଆର୍ଥିକ ଦିଗ ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, Five of Swords, Eight of Cups, Three of Swords, but cross। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ମନ ବଦଳିବ। ଦୁଃଖ ବଦଳି ସୁଖ ଆସିବ। କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଦୃଶ୍ୟମାନ ହେବ। ଆଜି ଯେଉଁ ମଣିଷ ଉପରେ ଆପଣ ଭରସା କରି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଥିଲେ, ସେଇ ମଣିଷର ଅସଲ ସ୍ୱରୂପ ଧରା ପଡ଼ିଗଲା ପରେ ଆପଣ ନିଜକୁ ନିଜେ ରେକ୍ଟିଫାଏ କରିବେ ବା ବଦଳାଇବେ। ଆଜି ପୁଣି ଥରେ ଭାଙ୍ଗିଥିବା ସମ୍ପର୍କକୁ ଯୋଡ଼ିବେ। କିଛି ମଣିଷଙ୍କୁ କୋଳେଇ ନେବାର ଇଚ୍ଛା ଆପଣଙ୍କ ପାଖରେ ବହୁତ ବେଶୀ ରହିବ। ତ ଆଜି ଗୋଟେ ବଦଳି ଯିବାର ଦିନ। ବିଫଳ ପ୍ରେମ ସଫଳ ପ୍ରେମରେ ପରିବର୍ତ୍ତନ ହେବ। ପ୍ରତିକାର, ଆଜି ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଦିଅନ୍ତୁ। କର୍କଟ ରାଶି, King of Swords, Three of Cups, Three of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ପାଇବେ ଯାହାର ଆଶା ରଖିଥିଲେ ଏବଂ ସେଇ ପାଇବାର ଖୁସିରେ ଆପଣ ଗୋଟେ ସେଲିବ୍ରେସନ୍ କରିବେ, ମଜା କରିବେ। ନିଜର ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ପ୍ରିୟ ସାଥୀ, ପ୍ରିୟ ସହଯୋଗୀମାନଙ୍କ ଗହଣରେ ଆପଣ ଆଜି ଦିନକୁ ଗୋଟେ ସୁନ୍ଦର ଭାବରେ କାଟିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ଆଜିର ଦିନରେ ସୁଖ ନାହିଁ, ଖାଲି ସୁଖ ନୁହେଁ, ଅନନ୍ତ ସୁଖ, ଆନନ୍ଦର ପର୍ବ ଆପଣ ପାଳିବେ। କର୍ମ ଜୀବନରେ ପ୍ରଶଂସିତ ହେବେ। କିଛି ନୂଆ କାମ ଆପଣ ହାତକୁ ନେବେ। କିଛି କାମର ଶେଷ ସ୍ପର୍ଶ ଦେଇ ଆଜି ଆପଣଙ୍କର ମାଲିକ, ଉପରିସ୍ଥ କର୍ମଚାରୀମାନଙ୍କଠୁ ଆପଣ ବହୁତ ବେଶୀ ସାବାସୀ ପାଇବେ। ପ୍ରତିକାର, ଆଜି ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି, Queen of Pentacles, Ace of Cup, Six of Wands। ଶୁଭଙ୍କ 5, ଶୁଭ ରଙ୍ଗ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ଭଲ ଦିନଟିଏ। କାହାର ଅପେକ୍ଷା କରିଛନ୍ତି, କିଏ ଆସିବେ ବୋଲି, ଆପଣଙ୍କୁ ଭେଟିବେ ବୋଲି, କୌଣସି କାମର ଅପେକ୍ଷା କରିଛନ୍ତି, ଆଜି ଅପେକ୍ଷାକୁ ନେଇ ଗୋଟେ ବହୁତ ବେଶୀ ଭଲ ଅନୁଭବ। ତେବେ ଆପଣ ତ ବିଜୟ ଲାଭ କରିବେ ଆପଣଙ୍କ କର୍ମରେ, ଆପଣଙ୍କ ଯାତ୍ରାରେ। ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତିର ବିକାଶ ହେବ। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଏଫେକ୍ସନ୍ ବହୁତ ବେଶୀ ବଢ଼ିଆ ହେବ। ଆଜି ନିଜ ଭିତରେ ଥିବା ଉର୍ଜାର କ୍ଷରଣ ହେବ। ଆଜିର ଦିନରେ ଆପଣ ନିଜେ ନିଜକୁ କୌଣସି ଗୋଟେ ଭଲ କାମ ପାଇଁ ମୋଟିଭେଟ୍ କରିବାରେ ସଫଳ ହେବେ। ନିଜର ମନର ଭାବନାକୁ ପ୍ରକାଶ କରିବାରେ ସଫଳ ହେବେ ଆପଣ। ଭଲ ଦିନଟିଏ, ଦିନର ମଜା ନିଅନ୍ତୁ। ପ୍ରତିକାର, ଆଜି ଅପରାଜିତା ଫୁଲ ଗଣେଶଙ୍କୁ ଅର୍ପଣ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Six of Cups, Five of Wands, Page of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କାହାକୁ ସ୍ୱାଗତ କରିବେ, କାହା ମନ କଥା ବୁଝିବେ, ବାତ୍ସଲ୍ୟ ପ୍ରେମର ଅନନ୍ତ ଆନନ୍ଦ ଭୋଗ କରିବେ। ଆଜି ନିଜର ପ୍ରିୟ ମଣିଷ ସହିତ ଅନେକ ସମୟ କାଟିବାର ସୁଯୋଗ ପାଇବେ। ଅବୁଝାମଣା ମନରୁ ଦୂରେଇ ଯିବ। ଆଜି ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ବା ବୁଝାମଣା ଆପଣମାନଙ୍କ ଭିତରେ ଭାରି ଦୃଢ଼ ହେବ। ଆଜିର ଦିନରେ ଆପଣ କିଛି ନୂଆ କରି ଦେଖେଇବାର ନିଶାଟିଏ ଆପଣଙ୍କ ଭିତରେ ତିଆରି ହେବ ଏବଂ ଆପଣ ତାକୁ କରିବେ ମଧ୍ୟ। ସମୟ ସହିତ ତାଳ ଦେଇ ଆପଣ ଆଜି ନିଜ ପାଇଁ କିଛି ଭଲ କାମ କରିବାରେ ସଫଳ ହେବେ। ଆର୍ଥିକ ଦିଗଟି ଆପଣଙ୍କର ଭଲ ରହିବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ମାନସିକ ସୁଖ ଆପଣ ନିହାତି ପାଇବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands, Seven of Pentacles, Six of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନନ୍ତ ଆନନ୍ଦର ଏକ ଦିନ ଭାବେ ପରିଗଣିତ ହେବ। ଆଜି କିଛି ଭଲ ପାଉଥିବା ମଣିଷମାନଙ୍କ ଗହଣରେ ଆପଣଙ୍କ ସମୟ କଟିବ। ଜୀବନ ଭାରି ଆନନ୍ଦମୟ ଲାଗିବ, ସୁଖମୟ ଲାଗିବ। କିଛି ସୁନ୍ଦର ଅନୁଭବମାନଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ଆଜିର ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖମୟ ହେବ। ବ୍ୟବସାୟ ବାଣିଜ୍ୟରେ ମିଳିବ ସଫଳତା। ଆରୋଗ୍ୟ ଲାଭ କରିବେ। ଭୟ ଦୂର ହେବ। ଶାରୀରିକ କଷ୍ଟ, ଶାରୀରିକ ପୀଡ଼ାରୁ ଆପଣଙ୍କୁ ମୁକ୍ତ ମିଳିବ। କିନ୍ତୁ କିଛି ଗୁପ୍ତ ଶତ୍ରୁଙ୍କର ଗୁପ୍ତ ବିଚାରକୁ ଆପଣ ଟିକେ ସତର୍କତାର ସହିତ ନଜର ରଖନ୍ତୁ। ସେମାନେ ଆପଣଙ୍କ ପାଇଁ କିଛି ମନ୍ତ୍ରଣା କରୁଛନ୍ତି। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ବିଛା ରାଶି, The Empress, the Magician, the Sun। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ଗୋଟିଏ ପଟେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣ ମାନସିକ ସୁଖ ପାଉଥିଲା ବେଳେ ଅନ୍ୟ ଦିଗରେ ଆପଣଙ୍କ ସୁନ୍ଦର କର୍ମକୁ ସୁନ୍ଦର ଭାବରେ ପ୍ରେଜେଣ୍ଟ କରି ଅନ୍ୟମାନଙ୍କଠୁ ଆଦର ପାଇବେ। ଉର୍ଜାବାନ ହେବେ। ଉର୍ଜାର ସହିତ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସୁନ୍ଦର ଭାବେ ସମ୍ପାଦନ କରିବେ। ଦୂରଯାତ୍ରା ସମ୍ଭବ ହେବ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ବିଦେଶ ଯାତ୍ରାର ଯୋଗ ରହିଛି। ଆତ୍ମୀୟ ଲୋକଙ୍କ ସହିତ ମିଳନ, ବନ୍ଧୁ ମିଳନ, କିଛି ପ୍ରାପ୍ତି, ଇପ୍ସିତ ଦିଗରୁ ଅର୍ଥ ପ୍ରାପ୍ତି, ଅଟକିଥିବା କାମକୁ ପୁଣି ଥରେ କରିବାର ଅଜବ କଥାଟିଏ ଆଜି ଦିନରେ ଦେଖାଯାଉଛନ୍ତି। ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରିବେ। ଧନୁରାଶି, The Hierophant, the Magician, Eight of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆପଣ ଆଜି ଆପଣଙ୍କର କୌଶଳ, ଆପଣଙ୍କର ଟେକ୍ନିକ୍କୁ ପ୍ରଦର୍ଶନ କରିକି ଅନ୍ୟମାନଙ୍କ ପାଖରେ ଆଦରଣୀୟ ହେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖର ଦିନଟିଏ। ମାନସିକ ସୁଖ ନିହାତି ଭାବେ ଆପଣ ଅର୍ଜନ କରିବେ। ଭୂମି ଭବନ ପ୍ରାପ୍ତିର ଯୋଗ। ଆର୍ଥିକ ସମସ୍ୟା ବା ଆର୍ଥିକ ଚିନ୍ତା ଦୂର ହେବ। ଶତ୍ରୁମାନେ ପରାଜିତ ହେବେ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। ବ୍ୟବସାୟ, ବାଣିଜ୍ୟ, ଶିଳ୍ପୋଦ୍ୟୋଗରେ ପୁଞ୍ଜି ନିବେଶ କରି ଆପଣ ଲାଭବାନ ହେବେ। ବନ୍ଧୁବର୍ଗରେ ଆଦର ପାଇବେ। ଭାଇ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଆର୍ଥିକ ସମସ୍ୟା ଲାଘବ ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Wheel of Fortune, cross, Ace of Cups, Nine of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନରେ ହଠାତ୍ ଦୁର୍ଭାଗ୍ୟର ଘନଘଟା ଭିତରେ ଆପଣଙ୍କୁ କିଛି କାଳ କାଟିବାକୁ ପଡ଼ିବ। ମାନସିକ ଦୁଶ୍ଚିନ୍ତାରୁ ଆପଣଙ୍କୁ ମୁକ୍ତିଲାଭ କରିବାକୁ ପଡ଼ିବ। ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍କୁ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ହେଲ୍ଥର ଇସ୍ୟୁ, ଶାରୀରିକ କଷ୍ଟ ଆସିପାରେ। ଆପଣାର ମଣିଷଙ୍କର ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ। ଶତ୍ରୁ ପୀଡ଼ା, ଶାରୀରିକ ପୀଡ଼ା, ଏସବୁ କିଛିର ଅନୁଭବ ହେଇପାରେ। ରୋଗ, ଶୋକ, ଭୟ, ବନ୍ଧୁ ସମ୍ପର୍କରେ ହାନି, ଏସବୁର ଯୋଗ ଆଜି ଦିନରେ ଦେଖାଯାଉଛନ୍ତି। ଅତଃ ଆଜି ଦିନରେ କାହାକୁ ସହଜ ଆଉ ସରଳ ଭାବରେ ବିଶ୍ୱାସ ନ କରିକି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Six of Cups, Nine of Wands, Seven of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ଭଲ ଦିନଟିଏ। ସମ୍ପର୍କ ଯୋଡ଼ି ହେବ, ସମ୍ପର୍କ ମଧୁର ହେବ, ବନ୍ଧୁବର୍ଗରେ ଆଦର ପାଇବେ। କୁ ଅଭ୍ୟାସ ଛାଡ଼ି, କୁସଙ୍ଗକୁ ଛାଡ଼ି ଆପଣ ନିଜକୁ ବଦଳାଇବାର ଚେଷ୍ଟାରେ ସଫଳ ହେବେ। ଆଜିର ଦିନରେ ଆପଣଙ୍କର ଲଭ୍ ଲାଇଫ୍ ବା ବ୍ୟକ୍ତିଗତ ଜୀବନ ବା ଦାମ୍ପତ୍ୟ ଜୀବନ ବହୁତ ବେଶୀ ଭଲ ରହିବ। ପିଲାମାନଙ୍କର ହେଲ୍ଥର କେୟାର ବି ନେଇପାରନ୍ତି। ଆଜି ଆପଣ ପିତା ପୁତ୍ରରେ ସମ୍ପର୍କ ଅତି ମଧୁର ରହିବ। ମନୋରଞ୍ଜନ ଭିତ୍ତିକ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ଆଜି କିଛି କାଳ ଗୋଟେ ଏଣ୍ଟରଟେନମେଣ୍ଟର ଭିତରେ ଭିଜିବାକୁ ଇଚ୍ଛା ହେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନ ରାଶି, Ace of Cups, the Sun, Wheel of Fortune, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆପଣଙ୍କର ଇଚ୍ଛା, ଆପଣଙ୍କର କର୍ମ, ଆପଣଙ୍କର ଜୀବନଶୈଳୀ ପାଇଁ ଆପଣ ସମ୍ମାନିତ ହେବେ। ଆଜିର ଦିନରେ ସୌଭାଗ୍ୟର ଉଦୟ ହେବ, ଭାଙ୍ଗିଥିବା ସମ୍ପର୍କ ଯୋଡ଼ି ହେବ, ପତିପତ୍ନୀଙ୍କ ଭିତରେ ଥିବା ମତଭେଦ ମତମତାନ୍ତରର ଅନ୍ତ ହେବ। ଆପଣ ଆପଣଙ୍କର ପ୍ରଶଂସା ଅନେକ ପରିମାଣରେ ଶୁଣିବାର ସୁଯୋଗ ପାଇବେ। ମାନ ସମ୍ମାନ ବୃଦ୍ଧି ହେବ। ତ୍ରୁଟିଶୂନ୍ୟ ବିଚାର, ତ୍ରୁଟିଶୂନ୍ୟ କର୍ମ, ତ୍ରୁଟିଶୂନ୍ୟ ନିଷ୍ପତ୍ତି, ତ୍ରୁଟିଶୂନ୍ୟ ଜୀବନଶୈଳୀ ପାଇଁ ଅନ୍ୟମାନଙ୍କର ଆଦର ପାଇବେ। ଭାତୃପ୍ରେମ, ପତ୍ନୀ ପ୍ରେମ, ପିଲାମାନଙ୍କ ସହିତ ସୁନ୍ଦର ସମ୍ପର୍କର ଭଲ ଦିନଟିଏ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଆୟରେ ବୃଦ୍ଧି ହେବ। ସୁଖାଦ୍ୟ ଭୋଜନର ଯୋଗ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର, ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ମୁଁ ଆପଣଙ୍କୁ କିଛି କଥା କହିବି, ଯେଉଁଟା ସବୁଦିନ ଆପଣଙ୍କ କାମରେ ଲାଗିବ। ଆପଣ ଯଦି ଭାବୁଛନ୍ତି ଆପଣଙ୍କର ଫିନାନ୍ସିଆଲ ଅବଷ୍ଟାକଲ୍ ପ୍ରାୟ ସବୁବେଳେ ଆସୁଛି, ତେବେ ରୁଟିରେ ଗୁଡ଼ ଲଗେଇ ଗୋମାତାଙ୍କୁ ଦିଅନ୍ତୁ। ସକାଳୁ ଉଠିବା ମାତ୍ରେ ନିଜ ହାତକୁ କିଛି କାଳ ଦର୍ଶନ କରନ୍ତୁ। କିଛି ପଜିଟିଭ୍ ଭାବନା, କିଛି ପଜିଟିଭ୍ ଥିଙ୍କିଂ ଆପଣ ନିଜେ ନିଜକୁ ଦିଅନ୍ତୁ। ତାପରେ ଆପଣ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଆପଣ ସେ ମନ୍ତ୍ରର ଉପଯୋଗ କରିପାରିବେ। କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ ପ୍ରଭାତେ କରଦର୍ଶନମ। ଏବଂ ଆଉ କିଛି କିଛି ଆସେଟ୍ ବି ମଧ୍ୟ ମନେ ରଖନ୍ତୁ। ଯେତେବେଳେ ରାତିରେ ଆପଣ ଶୋଇବାକୁ ଯାଉଛନ୍ତି, ଟିକେ କର୍ପୂର ଜଳେଇଦେବେ ଆପଣଙ୍କ ବେଡ଼ରୁମ୍ରେ। ପ୍ରତି ସନ୍ଧ୍ୟାରେ ତୁଳସୀ ମୂଳରେ ଗୋଟେ ଘିଅ ଦୀପ ଲଗେଇ ଦିଅନ୍ତୁ। ଶଙ୍ଖ ନିଶ୍ଚିତ ଭାବରେ ପୂଜା ଘରେ ରଖନ୍ତୁ, ପୂଜା କଲାବେଳେ ବଜାନ୍ତୁ। ଏ ସବୁ କଥା ଯଦି ଆପଣ ମାନୁଛନ୍ତି, ଆପଣଙ୍କୁ ଆର୍ଥିକ ବୋଝକୁ ମୁଣ୍ଡେଇବାକୁ ପଡ଼ିବନି। ଏ ଥିଲା ଆଜିର ବିଶେଷ ଉପାୟ। ଏବେ ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ଆସନ୍ତାକାଲି। ବିଦାୟ ଦିଅନ୍ତୁ, ନମସ୍କାର।